ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। କେଉଁ ପ୍ରକାର ଭାବେ ଜଣେ ଶାନ୍ତିଦୂତଟିଏ ଗୋଟିଏ ବକରୀକୁ ପୁରା ଲାଳନ ପାଳନ, ମାନେ ଯେମିତି ଗାର୍ଲଫ୍ରେଣ୍ଡକୁ ପୁରା ସଜେଇଲା ଭଳିଆ ତାକୁ ସଜେଇକି ତାକୁ ପୁରା ଖାଇବାକୁ ଦେଇକି କାଜୁ ଖିସମିସ, ତାପରେ କ'ଣ ହବ ତା ସହିତ ଆପଣମାନେ ଜାଣିଥିବେ, ମାନେ ସିଏ ହବ ହଲାଲା, ମାନେ କୁରବାନୀ ହବ। ଆଉ ସେ କୁରବାନୀ ଦେଇସାରିଲା ପରେ ସେଇ ରକ୍ତ ମାଂସକୁ ଏଇ ବ୍ୟକ୍ତି ଜଣକ, ମାନେ ଶାନ୍ତିଦୂତ ଜଣକ ଗିଳି ପକେଇବ। ଆଉ କେବଳ ଏଇଟା ଗୋଟେ ଉଦାହରଣ ନୁହଁ, ଏମିତି କେବଳ ସେମାନେ ବକରୀକୁ କାଟନ୍ତିନି ତାଙ୍କ ପର୍ବରେ, ଏମାନେ ଗୋମାତାଙ୍କୁ, ଷଣ୍ଢକୁ ଏମାନେ ରଖିବେ, କିଛି ଦିନ ଖାଇବାକୁ ଦେବେ, ଭଲ ପାଇବା ତାଙ୍କ ସହିତ ନିବିଡ଼ତା ଦେଖେଇବେ, ତାପରେ ତାକୁ ହଲାଲା କରିବେ। ଆଉ ଏଇ ସିଷ୍ଟମଟା କେବଳ ଏଇ ଗାଈ ଗୋରୁ ଆଉ ଗୋମାତା କି ଏଇ ମାନେ ଛେଳି ସହିତ ହୁଏନି, ଆଉ ଏ ସେମ୍ ପ୍ୟାଟର୍ନ ଲଭ୍ ଜିହାଦରେ ହିନ୍ଦୁ ଝିଅମାନଙ୍କ ସହିତ ହୁଏ। ପ୍ରଥମେ ପ୍ରେମର ଜାଲ, ତାପରେ ସ୍ନେହ, ଭଲ ପାଇବା, ଭଲ ପାଇବାରେ ମଜହବ ନଥାଏ, ଏମିତି ଅନେକ ପ୍ରେମ ଦେଖାଯିବ। ତାପରେ ଯେତେବେଳେ ପ୍ରେମର ନିବିଡ଼ତା ବଢ଼ିଯିବ, ତାପରେ ଆସିବ ହଲାଲାର ଦିନ। ଦିଲ୍ଲୀରେ ଯେମିତି ଶ୍ରଦ୍ଧାକୁ ଅଫତାବ 56 ଖଣ୍ଡରେ କାଟିକି ଫ୍ରିଜରେ ପୁରେଇ ଦେଇଥିଲା, ସେମିତି ହିନ୍ଦୁ ଭଉଣୀଟି ଦିନେ ହଲାଲା ହେଇଯିବ। ଆଉ କେତେବେଳେ ଡ୍ରମ୍ରୁ ବାହାରିବ ତ କେତେବେଳେ ଫ୍ରିଜରୁ ବାହାରିବ, ନହେଲେ କେତେବେଳେ ସୁଟକେସ୍ରୁ ବାହାରିବ। ସିଷ୍ଟମ ସେଇଆ, ପ୍ୟାଟର୍ନ ସେମ୍, ଖାଲି କେତେବେଳେ ପର୍ବରେ ତାଙ୍କର ଗୋମାତାଙ୍କ ସହିତ, ନନ୍ଦୀ ମହାରାଜ ସହିତ, ଏଇ ଛେଳିମାନଙ୍କ ସହିତ ହୁଏ, ଆଉ ବର୍ଷ ତମାମ ଲଭ୍ ଜିହାଦ କେସ୍ରେ ହିନ୍ଦୁ ଝିଅମାନଙ୍କ ସହିତ ହେଇଥାଏ। ତାପରେ ବି ମଧ୍ୟ ମୋ ଓଡ଼ିଶାର ଅନେକ ହିନ୍ଦୁ ଭଉଣୀମାନେ ଅଛନ୍ତି, ତାଙ୍କର ଶାନ୍ତିଦୂତମାନଙ୍କର ପ୍ରେମ ଏବେ ଯାଏଁ ସରୁନି। ବାସ୍ ମୁଁ ତ ଏତିକି କହିବି ମୋର ଭଉଣୀମାନଙ୍କୁ, ଆରେ ଯିଏ ତୁମ ଗୋମାତାଙ୍କୁ ମା ବୋଲି ନ ମାନିକି ତାକୁ ଖାଇବାର ଗୋଟେ ଅଂଶ ଭାବିକି ଖାଇ ଦେଉଛନ୍ତି, ଯେଉଁମାନଙ୍କ ପାଇଁ ହିନ୍ଦୁ ଧର୍ମ ହେଉଛି ହାରାମ, ଯେଉଁମାନେ ହିନ୍ଦୁ ଦେବାଦେବୀଙ୍କୁ ଶୈତାନ ବୋଲି କୁହନ୍ତି, ହିନ୍ଦୁମାନଙ୍କୁ କାଫିର ବୋଲି ଭାବନ୍ତି, ତୁମେ ସେଇମାନଙ୍କର ଏଇ ମିଛ ଭାଇଚାରା ଆଉ ଏଇ ମିଛ ଧର୍ମ ନିରପେକ୍ଷତା ଜ୍ଞାନରେ ପ୍ରେମରେ କୌଣସି ମଜହବ ନଥାଏ ଭାବିକି ଯେଉଁ ପ୍ରେମ କରୁଛ ନା, ବ୍ୟସ୍ତ ହୁଅନି, ସମୟ ନ ଆସୁ ତମ ସହିତ ବି ମଧ୍ୟ ହଲାଲା ନ ହେଇକି ତମେ କୁରବାନୀ ନ ହେଇଯାଏ। ବାସ୍ ଯେଉଁଟା ସମାଜରେ ଘଟୁଛି ମୁଁ ସେଇଟା ଆପଣମାନଙ୍କୁ କହିଲି। କାରଣ ଏମାନେ ଏମିତି ସ୍ନେହ ଶ୍ରଦ୍ଧା ପ୍ରେମ ଆଉ ଭଲ ପାଇବା କାଜୁ ଖିସମିସ ଖୋଇକି ଏମିତି ସଜବାଜ କରିକି ଯଦି ଏମାନେ ହଲାଲା କରିକି ତାର ମାଂସ ଖାଇଦେଉଛନ୍ତି, ତାହେଲେ ତମମାନେ ବି ମଧ୍ୟ ସେଇ ଶିକାରରେ ପଡ଼ିବ। ବା ସମୟ ଅଛି ଯଦି ସୁଧୁରି ଯାଆନ୍ତୁ। କ'ଣ ପାଇଁ ନା ଗାଈକୁ ରୁଟି ଖାଇବାକୁ ଦେଉଥିବା ହିନ୍ଦୁ ସମାଜ ଆଉ ଗାଈର ମାଂସକୁ ରୁଟି ସହିତ ଲଗେଇ ଖାଉଥିବା ଏ କଟୁଆ ସମାଜ ଭିତରେ ଆକାଶ ପାତାଳ ଫରକ ଅଛି। ବାସ୍ ବିଚାର ଆପଣଙ୍କର, କର୍ତ୍ତବ୍ୟ ଆମର। ରହିଲି, ଜୟ ଜଗନ୍ନାଥ।